ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଓଡ଼ିଆ ଏଜୁକେଟର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖୁଥିବେ, ବହୁତ ଦିନ ହେଲା ପ୍ରତୀକ୍ଷା କରି ରହିଥିଲେ ଯେ କେବେ OSSTET ଆସିବ, OSSTET ଆସିବ। ତ ଦେଖନ୍ତୁ, ଫାଇନାଲି ଆଜି Board of Secondary Education BSE Odisha ତରଫରୁ Odisha Secondary School Teacher Eligibility Test ଅଥବା OSSTET ଲାଗି ନୋଟିଫିକେସନ୍ ଜାରି କରାଯାଇଛି। ତ ଯାହାଦ୍ୱାରା ଆପଣମାନେ OSSTET ଲାଗି ଫର୍ମ ଫିଲ୍ଅପ୍ କରିପାରିବେ। ତ ଗୋଟେ କଥା ଜାଣି ରଖନ୍ତୁ, OSTET ଲାଗି ଏଠାରେ ଦେଖନ୍ତୁ, କେବଳ ଆଉ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଫର୍ମ ଆପଣମାନେ ପକାଇ ପାରିବେ। ତ ବାକି ରହିଲା ଆପ୍ଲିକାବିଲିଟି ବା ଏଲିଜିବିଲିଟି ଲାଗି, ତ ଯେଉଁମାନେ ସବୁ B.Ed pass କରିସାରିଛନ୍ତି ବା B.Ed final ଇୟର୍ରେ କଣ୍ଟିନ୍ୟୁ କରୁଛନ୍ତି ଅଥବା ବିଏଡ଼୍ର ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି କିନ୍ତୁ ସେମାନଙ୍କ ରେଜଲ୍ଟ ଆସିନାହିଁ, ତ ସେଇମାନେ ସମସ୍ତେ ଏହି OSSTET ଲାଗି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଜେନେରାଲ ଏଲିଜିବିଲିଟି। ଜେନେରାଲ ଏଲିଜିବିଲିଟି ମଧ୍ୟରେ ପ୍ରଥମ ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ସେଇଟା ତ ନିହାତି ଦରକାର, because ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ଚାକିରି ଲାଗି ଏକ ଫର୍ମ, ଏଲିଜିବିଲିଟି ଫର୍ମ। ତ ଦ୍ୱିତୀୟ କଥା ହେଉଛି ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ। ତ ଯାହାକି ଆପଣ +2 ହଉ, 10th ଲେବୁଲ୍ ହଉ, ଓଡ଼ିଆ ଏକ ନିହାତି ଏକ ସବଜେକ୍ଟ ଭାବେ ଥିବା ଦରକାର। ତ ବର୍ତ୍ତମାନ ଦେଖିବା, OSSTETର ଦୁଇଟି ପେପର୍ ଅଛି। ପ୍ରଥମ ପେପର୍ ହେଉଛି କ୍ୟାଟେଗୋରୀ 1 ଏବଂ ଦ୍ୱିତୀୟ ପେପର୍ ହେଉଛି କ୍ୟାଟେଗୋରୀ 2। ତ କ୍ୟାଟେଗୋରୀ 1 ଭିତରେ ଏଜୁକେସନ୍ ଟିଚର୍ ଯଥା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ବା TGT, science ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ ବା କ୍ଲାସିକାଲ୍ ଟିଚର୍, ଯାହାକି ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁରେ ମଧ୍ୟ ଆପ୍ଲିକେବଲ୍। ତ ଏଇମାନେ ପେପର୍ 1ରେ କ୍ୟାଟେଗୋରୀ 1 ଅଣ୍ଡରରେ ଫର୍ମ ପକାଇ ପାରିବେ ଏବଂ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଲାଗି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ କ୍ୟାଟେଗୋରୀ 2ରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ TGT ଅଣ୍ଡରରେ ବା କ୍ୟାଟେଗୋରୀ 1 ଅଣ୍ଡରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ TGT arts ହଉ, ସାଇନ୍ସର ଦୁଇଟି ଯଥା PCM ହଉ ବା CBZ ହଉ, ହିନ୍ଦୀ, କ୍ଲାସିକାଲ୍ ଟିଚର୍, ତ ଏମାନଙ୍କୁ ନିହାତି ଭାବରେ bachelor's degree in relevant subject ବା ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ରିଗାର୍ଡ଼ିଂ ଆପଣଙ୍କ ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର, ଯେଉଁଥିରେ କି ଆପଣମାନେ 50% ମାର୍କ ନିହାତି ରଖିଥିବା ଦରକାର ଏବଂ SC, ST, PH ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ଲାଗି 45% ଏଲିଜିବିଲିଟି ମାର୍କ ରହିଛି। ତ ଏଇଟା ପାଖାପାଖି ସବୁ ବିଷୟରେ ବା ସବୁ TGT ଲାଗି ଆପ୍ଲିକେବଲ୍ ଅଛି ଏବଂ B.Ed, bachelor's in education, ଏଇଟା ନିହାତି ଥିବା ଦରକାର, ଯାହାକି ଆପଣ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ B.Ed ଆଉ M.Ed ଯେଉଁମାନେ କରିଛନ୍ତି NCTE ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ରେ, ସେମାନେ ମଧ୍ୟ ଏହାକୁ ପକାଇବା ପାଇଁ ଆପ୍ଲିକେବୁଲ୍ ଏବଂ ଯେଉଁମାନେ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ B.Ed course ବା BSc BEd, BA BEd ଯେଉଁମାନେ କରିଛନ୍ତି, ତ ସେମାନେ ମଧ୍ୟ ଏହି ଫର୍ମ ପକାଇବା ପାଇଁ ଆପ୍ଲିକେବୁଲ୍ ଅଟନ୍ତି। ତ ବାକି ରହିଲା ଯେଉଁମାନେ ସବୁ ଆପିୟରିଂ କରୁଛନ୍ତି ଏକ୍ଜାମ୍ ବା ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିନାହିଁ, ତ ସେମାନଙ୍କ ଲାଗି ଏକ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନିହାତି ଦରକାର, ଯାହାକି head of the institution with seal and signature ଦରକାର, ଯେଉଁଟାକି BSE ତରଫରୁ ଜାରି କରାଯାଇଛି। ସେଇଟା ଆପଣ ଦେଖିପାରୁଛନ୍ତି। ଏହାକୁ ଆପଣ bseodishasc.inରେ ଆପଣମାନେ ଡାଉନଲୋଡ଼୍ କରିକି ଏହାକୁ ଭଲରେ ଫିଲ୍ଅପ୍ କରିକି ସ୍କାନ୍ କରିକି କପି ରଖିବେ, ଯାହାକି ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ ନିହାତି ଭାବରେ ଆବଶ୍ୟକତା ରହିଛି। ତ ଏଇଟା ଦେଖନ୍ତୁ, Board of Secondary Education Odisha Cuttack BSE ଓଡ଼ିଶାର 426 ନମ୍ବର ନୋଟିଫିକେସନରେ OSSTET 2021 ଲାଗି 1/7/2021ରେ ନୋଟିଫିକେସନ୍ ଆସିଛି। ତ ଏଇ ନୋଟିଫିକେସନ୍ ହିସାବରେ ଆପଣମାନଙ୍କ ପାଇଁ ଫର୍ମ 2/7/2021 ସକାଳ 8ଟାରୁ 13/7/2021 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ, ଯାହା ମଧ୍ୟରେ ଆପଣମାନେ ଫର୍ମ ପକାଇ ପାରିବେ। ତ ଯେଉଁ ଫି ରହିଲା, ଆପ୍ଲିକେସନ୍ ଫି ବା ପରୀକ୍ଷା ଦେବା ପାଇଁ ଯେଉଁ ଫିଟା ରହୁଛି, ଆପଣମାନେ ତାହାକୁ 13/7/2021ର ରାତି 11ଟା 29 ସୁଦ୍ଧା ନିହାତି ଭାବେ ପେମେଣ୍ଟ କରିଥିବା ଦରକାର। ଯଦି ଆପଣମାନେ ଏହା ନ କରିବେ, ତାହେଲେ ଆପଣମାନଙ୍କ ଆପ୍ଲିକେସନ୍କୁ ରଦ୍ଦ କରିଦିଆଯାଇପାରେ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ବା online application form fill up କରିବା ପାଇଁ ଯାହା ଯାହା ଦରକାର, ଯାହା ଯାହା ଷ୍ଟେପ୍ ଦରକାର, ତାହା bseodisha.ac.inରେ ଆଭେଲେବୁଲ୍ ଅଛି। ଏବଂ ଆପଣମାନେ ଯାହା ବି ଡାଉଟ୍ ରହିଛି, ଯଦି ଆପଣ ଚାହିଁବେ କମେଣ୍ଟ ସେକ୍ସନରେ ପକାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିପାରିବି। ଧନ୍ୟବାଦ।